ଗଣେଶ୍ୱର ବାବୁ, ବେବିନା, ଇତିଶ୍ରୀ, କୁନ୍ଦୁଲି ଏସବୁ ଘଟଣାରେ ସେମାନେ ପରିବାର ନ୍ୟାୟ ମିଳିଲା ଆଜ୍ଞା? ଆପଣ ବିଜେଡି ସରକାର ଦେଇଛି ନ୍ୟାୟ?
ଆଜ୍ଞା, ବର୍ତ୍ତମାନର କଥା କୁହନ୍ତୁ, ଅତୀତକୁ ଯାଆନ୍ତୁ।
ତାଙ୍କ ପରିବାର ବି ଆଜି ଅସୁରକ୍ଷିତ।
ହଁ, ସେତେବେଳେ ନା, କାହିଁକି ହେଇପାରିନଥିଲା ଆପଣ ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହେଁ। ମୁଁ କହୁଛି ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଆପଣ ଅତୀତକୁ କାହିଁ ଯାଉଛନ୍ତି? ବର୍ତ୍ତମାନକୁ ଦେଖନ୍ତୁ। ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି, ଏକଥା ଭୁଲିଯିବା ଉଚିତ ନୁହେଁ। ସେତେବେଳେ ଆପଣ ନବୀନକୁ ବର୍ତ୍ତମାନ ଯାଇ ପଚାରି ପାରନ୍ତି।
ଗଣେଶ୍ୱର ବାବୁ, ବେବିନା, ଇତିଶ୍ରୀ, କୁନ୍ଦୁଲି ଏସବୁ ଘଟଣାରେ ସେମାନେ ପରିବାର ନ୍ୟାୟ ମିଳିଲା ଆଜ୍ଞା? ଆପଣ ବିଜେଡି ସରକାର ଦେଇଛି ନ୍ୟାୟ?
ଆଜ୍ଞା, ବର୍ତ୍ତମାନର କଥା କୁହନ୍ତୁ, ଅତୀତକୁ ଯାଆନ୍ତୁ।
ତାଙ୍କ ପରିବାର ବି ଆଜି ଅସୁରକ୍ଷିତ।
ହଁ, ସେତେବେଳେ ନା, କାହିଁକି ହେଇପାରିନଥିଲା ଆପଣ ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହେଁ। ମୁଁ କହୁଛି ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଆପଣ ଅତୀତକୁ କାହିଁ ଯାଉଛନ୍ତି? ବର୍ତ୍ତମାନକୁ ଦେଖନ୍ତୁ। ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି, ଏକଥା ଭୁଲିଯିବା ଉଚିତ ନୁହେଁ। ସେତେବେଳେ ଆପଣ ନବୀନକୁ ବର୍ତ୍ତମାନ ଯାଇ ପଚାରି ପାରନ୍ତି।